हाय फ्रेंड्स, ये हम है, ये हमारी गाड़ी है और ये हमारी पारी हो रही है। नमस्कार friends, welcome back to another video. ଆଜି ଆମେ ଆସିଛୁ ଗଞ୍ଜାମ ଡିଷ୍ଟ୍ରିକ୍ଟ ବୁଲିବା ପାଇଁ, ଯେଉଁଠି ଆମେ ଦେଖିବୁ ଜିରାଙ୍ଗ, ତପ୍ତପାଣି ଆଉ ଖସଡ଼ା ଲେକ୍। ତ ଚାଲନ୍ତୁ, ଭିଡ଼ିଓଟି ବହୁତ ଏକ୍ସାଇଟମେଣ୍ଟ ହେବାକୁ ଯାଉଛି। ସକାଳର କ୍ଲାଇମେଟ୍ ଆଜି ବହୁତ ସୁନ୍ଦର ଅଛି। ବହୁତ ଦିନ ପରେ ପୁଣି ଆମକୁ ଗୋଟେ ଭିଡ଼ିଓ କରିବାକୁ ଚାନ୍ସ ମିଳିଲା। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ବହୁତ ଭଲ ଲାଗିବ। ସେ ପର୍ଯ୍ୟନ୍ତ ଯୋଡ଼ି ହେଇ ରୁହନ୍ତୁ ଆମ ସହିତ। ଭିଡ଼ିଓକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଲାଇକ୍ କରନ୍ତୁ ଆଣ୍ଡ ଫଲୋ କରନ୍ତୁ। ମୁଁ ଆସି ବର୍ତ୍ତମାନ ପହଞ୍ଚି ଯାଇଛି ତପ୍ତ ପାଣିର ଉଷ୍ଣ ପ୍ରସବଣରେ, ଯେଉଁଠି ଆପଣମାନେ ଦେଖିପାରୁଥିବେ ମୋ ପଛରେ ଅଛି ମା କାନ୍ଧୁଣୀ ଦେବୀଙ୍କ ମନ୍ଦିର। ମୁଁ ଆପଣଙ୍କୁ ବର୍ତ୍ତମାନ ଭିତରକୁ ନେଇକି ଯିବି ଆଉ ଦର୍ଶନ କରେଇବି ମା କାନ୍ଧୁଣୀ ଦେବୀଙ୍କ ମନ୍ଦିର ଆଉ ତପ୍ତ ପାଣିର ଉଷ୍ଣ ପ୍ରସବଣ। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ସବୁଜିମା ମଧ୍ୟରେ ମା କାନ୍ଧୁଣୀ ଦେବୀଙ୍କ ମନ୍ଦିର ଅବସ୍ଥିତ। ଦେଖନ୍ତୁ, ତପ୍ତପାଣି ଉଷ୍ଣ ପ୍ରସବଣ, ଏଇଟା ହେଉଛି ତାର ଏଣ୍ଟ୍ରାନ୍ସ। ମନ୍ଦିର।
ପାଣିଟା ଫୁଟୁଛି ଦେଖୁଛୁ ଏଠି? ଏଠି ବି ଦେଖୁଛୁ, ପାଣିଟା ଫୁଟୁନି। ରାତିରେ ଅଧିକ ଫୁଟୁଥିଲା ଜାଣିଛୁ।
ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଏଇଟା ହେଉଛି ମା କାନ୍ଦୁଣୀ ଦେବୀଙ୍କ ପୀଠ, ଯେଉଁଠି ନନା ବର୍ତ୍ତମାନ ପୂଜା କରୁଛନ୍ତି। ଇଏ ହେଉଛନ୍ତି ମା କାନ୍ଦୁଣୀ ଦେବୀଙ୍କ ଭବ୍ୟ ମନ୍ଦିର, ଯେଉଁଠି ପାଣି ମଝିରେ ଦେଖିପାରୁଥିବେ ଆପଣ ମାଆଙ୍କୁ ପ୍ରତିମା। ଆଉ ପାଣିକୁ ଦେଖନ୍ତୁ, ଏଇଟା ପୁରା ଗରମ ଅଛି ଆଉ ଟକ୍ ଟକ୍ ହେଇ ଫୁଟୁଛି। ଆପଣ ଦେଖିପାରୁଥିବେ ଏଠି ବହୁତ ଗରମ ପାଣି। ଏ ଭିଡ଼ିଓଟା ଦେଖିଥିଲେ ବହୁତ ତମର ୟୁଟ୍ୟୁବ୍ ଚ୍ୟାନେଲ୍ ନାଇଁ? ମନ୍ଦିର ବାଟଟା କୋଉ ପଟେ? ବହୁତ ସୁନ୍ଦର ମନ୍ଦିର। ଓଡ଼ିଶାରେ ଉଟିର ପରିବେଶ କ୍ରିଏଟ୍ ହେଇଛି ଏଠି। ଆପଣ ଦେଖିପାରିବେ, ଗୋଟେ ବଡ଼ ହିଲ୍ ଷ୍ଟେସନ୍ ଭଳି ଲାଗୁଛି ଜାଗାଟା। ଏତେ ସବୁଜିମାରେ ଭର୍ତ୍ତି, ବହୁତ ଶାନ୍ତି ଲାଗୁଛି। ଦେଖନ୍ତୁ, ସେପଟରେ ଯେଉଁ ମା କାନ୍ଦୁଣୀ ଦେବୀଙ୍କ ମନ୍ଦିର ଅଛି, ସେଠୁ ଗରମ ପାଣି ବାହାରିକି ଏପଟରେ ସାଇଡ଼ରେ ଗାଧୁଆ କୁଣ୍ଡରେ ପଶୁଛି ଆଉ କୁଣ୍ଡରୁ ଫର୍ଦର ଯାଉଛି ଝରଣାକୁ। ଏପଟରେ ଝରଣା ବାଟ ହେଇ ସେ ବୋହି ଯାଉଛି ପାଣି ଆଗକୁ, ଯେଉଁଠି ଲୋକମାନେ ଗାଧଉଛନ୍ତି। ଆପଣ ଦେଖିପାରୁଥିବେ ପାଣିରୁ କେମିତି ଧୂଆଁ ଉଠୁଛି। ବହୁତ ଗରମ ପାଣି। ଆଉ ଯାହା ମୁଁ ଏଠୁ ସ୍ଥାନୀୟ ବାସିନ୍ଦାଠୁ ଶୁଣିବାକୁ ପାଇଲି, ପାଣିରେ ବହୁତ ସଲଫର ଅଛି। ଏ ପାଣିରେ ବହୁତ ସଲଫର ଅଛି, ଯାହାକୁ ଗାଧୋଇବା ଫଳରେ ଦେହର ଚର୍ମ ରୋଗ ଭଲ ହୁଏ ବୋଲି ବିଶ୍ୱାସ କରାଯାଏ। ପରିବେଶଟା ଦେଖନ୍ତୁ, ଏଠି କେତେ ସୁନ୍ଦର ପରିବେଶ। ପିକନିକ୍ କରିବା ପାଇଁ A1 spot ହେଇଛି ଏଠି। ଉଚ୍ଚ ପର୍ବତମାଳାରେ ଘେରି ହେଇ ରହିଛି ଏ ଜାଗାଟି ଆଉ ପୂର୍ଣ୍ଣ ସବୁଜିମା, ବହୁତ ସବୁଜିମା ଭିତରେ ଘେରି ହେଇ ରହିଛି ଏ ଜାଗାଟା। ଅତ୍ୟନ୍ତ ସୁନ୍ଦର ଲାଗୁଛି। ସକାଳ 9ଟାରେ ଆମେ ଏଠି ଅଛୁ। 9ଟା, 9:30 ବର୍ତ୍ତମାନ, 9:30 ବର୍ତ୍ତମାନ ସମୟ ହେଇଛି, କିନ୍ତୁ ଏଠି ପୁରା ଥଣ୍ଡା ଲାଗୁଛି ପାଗ ଜାଗାଟା, just because of this hill. ଯେହେତୁ ଏଠି ହିଲ୍ ଅଛି ଆଉ ଯେହେତୁ ଏଠି ପାହାଡ଼ ଆଉ ସବୁଜିମାରେ ଘେରି ରହିଛି ଜାଗାଟା, ସେଥିପାଇଁ ଥଣ୍ଡା ରହିଛି। ଏଇଟା ହେଉଛି ମନ୍ଦିରର ଏକଦମ ଫ୍ରଣ୍ଟ।
ଫ୍ରଣ୍ଟରୁ ଆପଣଙ୍କୁ ମୁଁ ଦେଖେଇବି ଶ୍ରୀ ଶ୍ରୀ ମା କାନ୍ଦୁଣୀ ଦେବୀ ପୀଠ ମେନ୍ ଏଣ୍ଟ୍ରାନ୍ସ। ଆଉ ଦୁଇ ପଟରେ ଯେଉଁ ବ୍ୟାରିକେଡ଼ ଲାଗିଛି, ସେ ବ୍ୟାରିକେଡ଼ରେ ଥ୍ରୁରେ ଆପଣ ଯେଉଁ ମାଆଙ୍କର ଯେଉଁ ମେନ୍ ପ୍ରତିମା ରହିଛି, ସେଟାକୁ ଆପଣ ଦେଖିପାରିବେ। ପ୍ଲସ୍ ଫ୍ରଣ୍ଟରୁ ବି ଯାଇକି ପୂଜା ଆଉ ଦୀପ ଲଗେଇ ପାରିବେ। ମୁଁ ମନ୍ଦିରର ଆରପଟରୁ ବି ଆପଣଙ୍କୁ ଦେଖେଇବାକୁ ଚାହିଁବି। ଚାଲନ୍ତୁ, ମନ୍ଦିରର ଏପଟ ସାଇଡ଼ରୁ ଦେଖିବା କ'ଣ କ'ଣ ସବୁ ଅଛି। ଛୋଟ ଛୋଟ ପାର୍ଶ୍ୱ ଦେବତା ଦେବୀ ଦେବତାମାନଙ୍କର ମୂର୍ତ୍ତିରେ ମନ୍ଦିରଟି ବହୁତ ସୁନ୍ଦର ଲାଗୁଛି। ଆଉ ଏପଟ ସାଇଡ଼ରେ ରହିଛି ପୁରୁଷମାନଙ୍କର ଗାଧୁଆ ପାଇଁ ବ୍ୟବସ୍ଥା, ରାଇଟ୍ ସାଇଡ଼୍ ରହିଛି ମହିଳାମାନଙ୍କର ଗାଧୁଆ ପାଇଁ ବ୍ୟବସ୍ଥା। ଏପଟେ ଯିବା, ଦେଖିବା। ଗାଧୁଆ କୁଣ୍ଡ ସହିତ ସାଇଡ଼ରେ କପଡ଼ା ବଦଳାଇବା ପାଇଁ ବି ବ୍ୟବସ୍ଥା ଅଛି। ଏ ସଲଫର ପାଣିରେ ଗାଧୋଇବା ପାଇଁ ବହୁତ ଦୂରରୁ ଭକ୍ତମାନେ ଆସନ୍ତି। ଯେଉଁ ଗରମ ପାଣି ଦେଖୁଛନ୍ତି, ମାଆଙ୍କ ପ୍ରତିମା ଥ୍ରୁରୁ ହେଇକି ଯାଇଛି ସେ କୁଣ୍ଡକୁ। ଯାହା ବିଶ୍ୱାସ କରାଯାଏ, ସେ ପାଣିରେ ବହୁତ ସଲଫର ଅଛି, ଯାହାକୁ ଗାଧୋଇବା ଦ୍ୱାରା ଚର୍ମ ରୋଗ ଭଲ ହୁଏ। ଦେଖନ୍ତୁ, ଏଠି କେତେ ଭକ୍ତମାନେ ଗାଧୋଇବାର ମଜା ନେଉଛନ୍ତି। ଏଇଠି ଦେଖନ୍ତୁ, କେତେ ଲୋକ ସବୁ ଏଠି ଗାଧଉଛନ୍ତି। ଶୀତୁଆ ସକାଳରେ ଗରମ ପାଣିରେ ଗାଧୋଇବାର ମଜା ନିଆରା, ତ ସେଥିପାଇଁ ଲୋକମାନଙ୍କର ଭିଡ଼ ଜମୁଛି। ଆଉ ଏଇପଟରେ ଯେଉଁ ଡ୍ରେନ୍ ଅଛି, ଏଇ ଡ୍ରେନ୍ ଥ୍ରୁରେ ହିଁ ପାଣିଟା ନିଷ୍କାସନ ହେଉଛି ଝରଣାକୁ। ତ ଫ୍ରେଣ୍ଡସ୍, ଇଏ ଥିଲା ତପ୍ତପାଣିର ଏକ ଛୋଟିଆ ଭିଡ଼ିଓ। ମୁଁ ଚେଷ୍ଟା କରିଥିଲି ଆପଣମାନଙ୍କୁ end to end full information provide କରିବା ପାଇଁ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ଆଉ ଇନଫର୍ମେଟିଭ୍ ଥିବ। ଆପଣ ଯେବେ ଏଠିକି ଆସିବେ, ଡେଫିନେଟଲି ଏ ଭିଡ଼ିଓଟା ଆପଣଙ୍କୁ ଗାଇଡ଼ କରିବ। ତ ଆଜି ପାଇଁ ଏତିକି। ଦେଖାହେବ ପୁଣି ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଯିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ କରିବି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଭିଡ଼ିଓକୁ ଲାଇକ୍ କରନ୍ତୁ। See you in the next video. Thanks for watching. Bye bye.